ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ସ୍ୱାମୀମାନଙ୍କ ପାଞ୍ଚଟି ଭୁଲ ଯାହା କାରଣରୁ ତାଙ୍କ ସ୍ତ୍ରୀଙ୍କ ଜୀବନ ନର୍କ ହୋଇଯାଇଥାଏ, ତା ସହିତ ପୁରା ପରିବାର ମଧ୍ୟ ନଷ୍ଟ ହୋଇଯାଏ। ଫ୍ରେଣ୍ଡସ୍, ଶାସ୍ତ୍ରକୁ ମାନାଯାଏ ତେବେ ଯଦି ଆପଣ ନିଜ ସ୍ୱାମୀଙ୍କ ନିକଟରେ ଏହି ସବୁ ଭୁଲରୁ ଯେକୌଣସି ଗୋଟିଏ ଭୁଲ ଥିଲେ, ତେବେ ଆପଣ କେତେ ଚେଷ୍ଟା କଲେ ମଧ୍ୟ ଧନବାନ ହୋଇପାରିବେ ନାହିଁ। ତା ସହିତ ସ୍ୱାମୀ ସ୍ତ୍ରୀର ଲାଇଫ ମଧ୍ୟ ବର୍ବାଦ ହୋଇଯିବ। ଏବଂ ଫ୍ରେଣ୍ଡସ୍, ଏଥିରୁ କିଛି କାମ ଏହିପରି ଅଛି ଯାହାକୁ କରିବା ଦ୍ୱାରା ଘର ପରିବାର ଏବଂ ସମାଜକୁ ଯଦି ଜଣା ପଡ଼ିଯାଏ, ସ୍ତ୍ରୀ ହେଉ ବା ପୁରୁଷ ଦୁଇ ଜଣଙ୍କୁ ହିଁ ଅପମାନିତ ହେବାକୁ ପଡ଼ିଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏହି ପାଞ୍ଚଟି କାମ ବିଷୟରେ କହିବୁ। ଯଦି ଆପଣଙ୍କ ସ୍ୱାମୀଙ୍କ ନିକଟରେ ଗୋଟିଏ ଗୁଣ ମଧ୍ୟ ଅଛି, ତେବେ ଆପଣଙ୍କ ପରିବାର ଧୀରେ ଧୀରେ କୌଣସି ବିପଦରେ ଫସି ଫସି ଯାଇପାରେ। ତା ସହିତ ଫ୍ରେଣ୍ଡସ୍, ଆପଣ ଧନୀ ହେବା ବଦଳରେ ଗରିବ ହୋଇପାରନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ନମ୍ବର 1, ହତ୍ୟା କରିବା। ଫ୍ରେଣ୍ଡସ୍, ହତ୍ୟା କରିବା ଏକ ଏପରି ପାପ ଅଟେ ଯାହାର ଶାସ୍ତି ଅବଶ୍ୟ ମିଳିଥାଏ। ଶାସ୍ତ୍ର ଅନୁସାରେ ଯଦି ଗୋଟିଏ ବ୍ୟକ୍ତି କାହାର ହତ୍ୟା କରିଦିଏ, ତେବେ ତାହାକୁ ମହାବିନାଶକାରୀ ପାପ ବୋଲି ମାନାଯାଇଥାଏ ଏବଂ ଯିଏ ଏହିପରି କାମ କରିଥାଏ ତାର ପରିବାର ଧୀରେ ଧୀରେ ବର୍ବାଦୀ ଦିଗକୁ ଗତି କରେ। ତା ସହିତ ପୁରା ସମାଜରେ ଲଜ୍ଜିତ ହେବାକୁ ପଡ଼ିଥାଏ। ନମ୍ବର 2, ମଦ ସେବନ। ଯେଉଁ ପୁରୁଷ ମଦ ପିଇଥାଏ, ତେବେ ତାଙ୍କଠାରୁ 100 ଗୁଣ ଦୂରରେ ରହିବା ହିଁ ଭଲ ଅଟେ। ଏହି ପ୍ରକାର ପୁରୁଷ ନିଜେ ତ ବର୍ବାଦ ହୋଇଥାନ୍ତି, ତା ସହିତ ଆପଣଙ୍କୁ ମଧ୍ୟ ବର୍ବାଦ କରିପାରନ୍ତି। ଫ୍ରେଣ୍ଡସ୍, ଏହି ପ୍ରକାର ପୁରୁଷ ପାଇଁ ସମାଜ ଏବଂ ଫ୍ୟାମିଲି ସବୁବେଳେ ଟେନସନରେ ରହିଥାଏ ଏବଂ ଯେଉଁ ପୁରୁଷ ଏହିପରି କାମ କରିଥାଏ, ତାଙ୍କ ପରିବାର ମଧ୍ୟ ନଷ୍ଟ ହେବା ଦିଗକୁ ଚାଲି ଆସିଥାଏ। ନମ୍ବର 3, ସ୍ତ୍ରୀର ଅପମାନ। ଯଦି କୌଣସି ବ୍ୟକ୍ତି ଗୋଟିଏ ସ୍ତ୍ରୀର ଅପମାନ କରିଥାଏ, ତେବେ ତାକୁ ନର୍କରେ ମଧ୍ୟ ଜାଗା ମିଳିନଥାଏ, କାରଣ ସ୍ତ୍ରୀକୁ ଲକ୍ଷ୍ମୀର ରୂପ ବୋଲି ମାନାଯାଏ। ଏହି କ୍ଷେତ୍ରରେ ଯଦି ଗୋଟିଏ ବ୍ୟକ୍ତି ସ୍ତ୍ରୀର ଅପମାନ କରିଥାଏ, ତେବେ ସେହି ବ୍ୟକ୍ତିକୁ ପାପର ସିଡ଼ିରେ ରଖାଯାଇଥାଏ। ଏହି ପ୍ରକାର ପୁରୁଷ ନିଜ ଫ୍ୟାମିଲିକୁ କେବେ ମଧ୍ୟ ବର୍ବାଦ କରିପାରେ। ନମ୍ବର 4, ଅହଙ୍କାର କରିବା। ଫ୍ରେଣ୍ଡସ୍, ଯେଉଁ ବ୍ୟକ୍ତି ଅହଙ୍କାରୀ ହୋଇଥାଏ, ତାଠାରୁ ସମସ୍ତଙ୍କୁ ବଞ୍ଚି ରହିବା ଆବଶ୍ୟକ ଅଟେ। ଅହଙ୍କାରୀ ବ୍ୟକ୍ତି କୌଣସି ପାପକୁ କରିବା ପୂର୍ବରୁ କେବେ ମଧ୍ୟ ଭାବିନଥାଏ। ସେହି କାରଣରୁ ଅହଙ୍କାରୀ ବ୍ୟକ୍ତିକୁ ମଧ୍ୟ ପାପର ସିଡ଼ିରେ ରଖାଯାଇଥାଏ। ଫ୍ରେଣ୍ଡସ୍, ଏମାନେ ନିଜେ ତ ବର୍ବାଦ ହୋଇଥାନ୍ତି, ତା ସହିତ ନିଜ ପରିବାରକୁ ମଧ୍ୟ ବର୍ବାଦ କରିଦିଅନ୍ତି। ଏହି କାରଣରୁ ଏମାନଙ୍କ ଧନ ସମ୍ପତ୍ତି ମଧ୍ୟ ବର୍ବାଦ ହୋଇଯାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ସ୍ୱାମୀମାନଙ୍କ କେଉଁ ପାଞ୍ଚଟି ଭୁଲ କାରଣରୁ ସ୍ତ୍ରୀମାନଙ୍କ ଜୀବନ ନର୍କ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।